ପ୍ରେମକୁ ସ୍ୱୀକୃତି ଦେବାକୁ ଯାଇ ମହାମାରୀ କରୋନାର କଟକଣାକୁ ଭୁଲି ଯାଇଛନ୍ତି ପ୍ରେମୀଯୁଗଳ। ଜଣେ ପ୍ରବାସୀ ଓଡ଼ିଆ ଓ ଜଣେ ବିଦେଶିନୀଙ୍କ ସଂଘର୍ଷ କାହାଣୀ ସଙ୍ଗରୋଧ କେନ୍ଦ୍ରରୁ ବିବାହ ବେଦୀ। ଏମିତି ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ଗ୍ରାମରେ। ଗ୍ରାମର କ୍ଷୀରୋଦ ନାମକ ଜଣେ ଯୁବକ ନିଜର ରୋଜଗାର ପନ୍ଥାକୁ ଆପଣାଇ ମୁମ୍ବାଇ ସହରରେ ବାସ କରୁଥିବା ବେଳେ ସେଠାରେ ଭେଟ ହୋଇଥିଲା ତାଙ୍କର ପ୍ରଣୀତା ବିସ୍ତା ନାମକ ଜଣେ ନେପାଳୀ ଯୁବତୀଙ୍କ ସହ। ପରସ୍ପର ଭିତରେ ଗଢ଼ି ଉଠିଥିବା ଅଗାଧ ପ୍ରେମ ସମ୍ପର୍କ ଲାଗି ସେମାନେ ସବୁ କିଛିକୁ ଭୁଲି ପ୍ରଣୀତାକୁ ତାର ଘର ଲୋକ ଏକାକୀ ମୁମ୍ବାଇ ସହରରେ ଛାଡ଼ି ନେପାଳ ଫେରିଯାଇଥିବା ବେଳେ କ୍ଷୀରୋଦ ପ୍ରଣୀତାକୁ ଘରକୁ ନେଇ ଆସିଥିଲେ।
ସେ ଆମ ପରସ୍ପରକୁ ଭଲ ଲାଗିଲା, ତ ଭଲ ପାଇବା ଆରମ୍ଭ ହେଲା। ତ ସେ ଆମ ଓଡ଼ିଶାକୁ ବି ଭଲ ପାଉଥାଏ, ଆମ ଜଗନ୍ନାଥକୁ ବି ଭଗବାନଙ୍କୁ ଭଲ ପାଏ। ତ ସେ ମୋତେ ଭଲ ପାଇବା ଆମକୁ କହିଲା, ସେ ବି କହିଲା ମୁଁ ତୁମକୁ ବାହା ହେବି।
ଆରେ ଯେଉଁ ଆମ ଓଡ଼ିଶାରେ ଗାଁରେ ଆପଣ ରହୁଛନ୍ତି, ସେ ଧର ସହରରେ ଆସୁଛନ୍ତି, ତ ଗାଁକୁ ନେଇକି ଖାପ ଖାଇକି ଚଳିପାରିବେ ବୋଲି ଭାବୁଛନ୍ତି?
ଗାଁଟା ଭଲ ଲାଗୁଛି।
ତେବେ ସେ ଗ୍ରାମରେ ପହଞ୍ଚିବା ପରେ ଗୋଳିହା ସରପଞ୍ଚ ପୁଷ୍ପଲତା ଘଡ଼େଇଙ୍କ ସମେତ ସ୍ୱାମୀ ସମ୍ପଦ ଘଡ଼େଇ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖି ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଓ ଆଇଆଇସି ସୁବ୍ରତ କୁମାର ବେହେରାଙ୍କ ଅବଗତରେ ଜଣାଇ ଶୁକ୍ରବାର ଦିନ ବିବାହର ସମସ୍ତ ରୀତିନୀତି ସହ ଗୋଳିହା ପଞ୍ଚାୟତର ଚଣ୍ଡୀ ମନ୍ଦିରରେ କନ୍ୟାର ପିତାମାତା ହୋଇ ଉଭୟ ସରପଞ୍ଚ ଦମ୍ପତି ବିବାହ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି।
ସେ ଆମ ଗାଁର ଜଣେ ଓଡ଼ିଆ ଯୁବକ ଗୋଟେ ନେପାଳ ଝିଅକୁ ନେଇ ପଳେଇ ଆସିବାର ଶୁଣିବାକୁ ପାରିଲି। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ମୁଁ ଆଗ୍ରହ କଲି ଯେ ସେମାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର କରି ଗାଁରେ ଥଇଥାନ କରିବି। ତେଣୁ ମୁଁ ଆଗ୍ରହ ସହକାରେ ମୁଁ ଗ୍ରାମବାସୀଙ୍କୁ ଜଣାଇଲି, ପୋଲିସ ଷ୍ଟେସନରେ ଜଣାଇଲି। ସବୁ ଜଣାଇଲା ପରେ ମୁଁ ଆଜି ତାଙ୍କୁ ଗ୍ରାମ ଦେବତୀଙ୍କ ନିକଟରେ ବାହାଘର କରାଇଲି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।